ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ୍ରିନାଥ ମହାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଖଣ୍ଡାଧାର ନ୍ୟୁଜ୍କୁ। କେନ୍ଦୁଝର ସହରସ୍ଥ ଏଲ ଭି ପ୍ରସାଦ ନେତ୍ର ପ୍ରତିଷ୍ଠାନର ପଞ୍ଚମ ସ୍ଥାପନା ଦିବସ ସମାରୋହରେ ପାଳିତ ହୋଇଯାଇଛି। ଚେୟାରମ୍ୟାନ୍ ଡକ୍ଟର ପ୍ରଶାନ୍ତ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାରୋହ ପୌର ଅଧ୍ୟକ୍ଷା ନିକୁ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଷ୍ଠାନର ସେବା କାର୍ଯ୍ୟର ଭୂୟସୀ ପ୍ରଶଂସା କରିଥିଲେ। ଡକ୍ଟର ସ୍ମୃତିରେଖା ଚମ୍ପିଆ, ଡକ୍ଟର ଦେବସ୍ମିତା ମାଝୀ, ଚକ୍ଷୁ ବିଶେଷଜ୍ଞ ଶୋଭାପ୍ରସାଦ ବେହେରା, ବରିଷ୍ଠ ନାଗରିକ ବିବେକାନନ୍ଦ ପଟ୍ଟନାୟକ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। ଡକ୍ଟର ବିଶାଳ ଯାଦବ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଡକ୍ଟର ଇପ୍ସିତା ମୁନି ଧନ୍ୟବାଦ ଅର୍ପଣ କରିଥିଲେ। କୃତି କର୍ମଚାରୀମାନଙ୍କୁ ମାନପତ୍ର, ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ବିଗତ 5 ବର୍ଷରେ ଏହି ପ୍ରତିଷ୍ଠାନ 94,710 ଜଣଙ୍କୁ ଚିକିତ୍ସା ସହାୟତା ପ୍ରଦାନ କରିଥିବା ବେଳେ 5801 ଲୋକଙ୍କ ସଫଳ ଅସ୍ତ୍ରୋପଚାର କରାଯାଇ ଦୃଷ୍ଟିଶକ୍ତି ପୁନଃ ସ୍ଥାପନ କରାଯାଇପାରିଛି। ଏଥିମଧ୍ୟରୁ 57% ରୋଗୀଙ୍କୁ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ପ୍ରଦାନ କରାଯାଇଛି। ଆଗାମୀ ସମୟରେ ଏହି କାର୍ଯ୍ୟ ଆହୁରି ବ୍ୟାପକ କରାଯିବ ବୋଲି ପ୍ରତିଷ୍ଠାନ ପକ୍ଷରୁ ପ୍ରକାଶ କରାଯାଇଛି।
से कितना लगाव है उनके घरों के करीब आंखों की सेवा निवृत्त करा सके। लेकिन एक बड़ा लक्ष्य जो होना चाहिए, हम सब जो लोग मेडिकल फ्रेटर्निटी में काम करते हैं, हेल्थ सेक्टर में काम करते हैं।